ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ ସାକ୍ଷ୍ୟ ଦେବା ପାଇଁ ପାଟଣାଗଡ଼ କୋର୍ଟରେ ଅରୁଣ ବୋଥ୍ରା। ଘଟଣାର 60 ନମ୍ବର ସାକ୍ଷ୍ୟ ହେଉଛନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେରଙ୍କୁ ବଲାଙ୍ଗୀର ଜେଲରୁ ଅଣାଯାଇଛି ଓ ତାଙ୍କ ଓକିଲ ପ୍ରମୋଦ ମିଶ୍ରଙ୍କ ଉପସ୍ଥିତିରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ବିସ୍ଫୋରଣ ଘଟଣାର ତଦନ୍ତ କରୁଥିଲେ ଅରୁଣ ବୋଥ୍ରା। ବିସ୍ଫୋରଣରେ ନବବଧୂଙ୍କ ସ୍ୱାମୀ ଓ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। 2018 ମସିହାରେ ଏହି ଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ଘଟିଥିଲା। ପାଟଣାଗଡ଼ ସହରର ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ଘରକୁ ପୁଅ ବିବାହରେ ଆସିଥିବା ଏକ ପାର୍ସଲରେ ବୋମା ଥିବାରୁ ଏହାକୁ ଖୋଲିବା ମାତ୍ରେ ବିସ୍ଫୋରଣ ଘଟିଥିଲା। ଏଥିରେ ରବୀନ୍ଦ୍ରଙ୍କ ନବବିବାହିତ ପୁଅ ସୌମ୍ୟ ଶେଖର ଏବଂ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟ ଶେଖରଙ୍କ ପତ୍ନୀ ରୀମାମଣି ଗୁରୁତର ଆହତ ହୋଇ ଦୀର୍ଘ ଦିନ ଧରି ଚିକିତ୍ସାଧୀନ ହେବା ପରେ ସୁସ୍ଥ ହୋଇଥିଲେ। ଏହି ଘଟଣା ସେତେବେଳେ ରାଜ୍ୟ ତଥା ରାଜ୍ୟ ବାହାରେ ହଇଚଇ ସୃଷ୍ଟି କରିଥିଲା। ତେବେ ଏହି ମାମଲାରେ ଦୀର୍ଘ ସମୟ ଧରି କୋର୍ଟ ଭିତରେ ସାକ୍ଷ୍ୟ ଗ୍ରହଣ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ କ୍ରାଇମବ୍ରାଞ୍ଚ ଓକିଲ ଚିତ୍ତରଞ୍ଜନ କାନୁନଗୋ ପ୍ରତିକ୍ରିୟା ରଖିଛନ୍ତି। ସେହିପରି ପୁଞ୍ଜିଲାଲଙ୍କ ଓକିଲ ପ୍ରମୋଦ ମିଶ୍ର ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଆଜି ଏଡିସନାଲ ଡିଜି ଅରୁଣ ବୋଥ୍ରାଙ୍କର ଏଭିଡେନ୍ସ ଥିଲା। ତାଙ୍କର ଏକ୍ଜାମିନେସନ୍ ଇନ୍ ଚିଫ୍ ଅଧାରେ ରହିଯାଇଛି। ଏଟ୍ that stage prosecution ଗୋଟେ ପିଟିସନ୍ ଫାଇଲ୍ କଲେ ଟୁ ଡିସପ୍ଲେ, ଯେନ୍ ସିଡ଼ି ଗୁଡ଼ାକ ଫାଇଲ୍ କରିଛନ୍ତି ଡିସପ୍ଲେ କରବାର୍ ଲାଗି। ତାର ଅବଜେକ୍ସନ୍ ଲାଗି ଅନ୍ୟ ଡେଟ୍ ରହିଛି। ଅବଜେକ୍ସନ୍ ହେବା, ହିୟରିଂ ହେବା, ତାପରେ କୋର୍ଟ ଯାହା ନିଷ୍ପତ୍ତି କରିବେ, ତାପରେ ଫର୍ଦର ପ୍ରୋସିଡ଼ିଂ ହେବା।
ଆଜି ଅଧା ରହିଗଲା କି ସାର୍?
ହଁ, ଚିଫ୍ ଅଧାରେ ରହିଛି।
ଆଜି ସାକ୍ଷୀ ଥିଲା ଏ କେସ୍ର। ଏଥିରେ ଆଜିର ସେତେବେଳେ ଯିଏ ଥିଲେ କ୍ରାଇମବ୍ରାଞ୍ଚର ଆଇଜି, ଏବେ ଯିଏ କ୍ରାଇମବ୍ରାଞ୍ଚର ଏଡିଜି ଅଛନ୍ତି ଶ୍ରୀ ଅରୁଣ ବୋଥ୍ରା, ସିଏ କେସ୍ରେ ଯେହେତୁ ତଦନ୍ତ ମନିଟର କରୁଥିଲେ, ତେଣୁ ତାଙ୍କର ଯାହା ସେଥିରେ ଥିଲା ପାର୍ଟିସିପେସନ୍ ଥିଲା ସେ ଇନଭେଷ୍ଟିଗେସନ୍, ସେ ବିଷୟରେ ସାକ୍ଷୀ ଦେଲେ ଆଜି। ତେଣୁ ସାକ୍ଷୀ ଦେଲା ପରେ ବର୍ତ୍ତମାନ ତାଙ୍କ ସାକ୍ଷୀ ସରିଲା, ପୁଣି ନେକ୍ସଟ ଡେଟ୍ ଫିକ୍ସ ହେଲେ ଯାହା ହେବ। ନା, ଆଲୋଚନା ନୁହଁ, ସିଏ ତାଙ୍କର ଯାହା ସାକ୍ଷୀ ଦେବା କଥା ଦେଲେ। ତାଙ୍କର ସେ ତଦନ୍ତରେ ଯାହା ଥିଲା, ତାଙ୍କର ଯେତିକି ଧାରଣା ଥିଲା as a monitoring officer, as a senior police officer, ସେ ସାକ୍ଷୀ ଦେଲେ। ସାକ୍ଷୀ ରେକର୍ଡ଼ ହେଲା କୋର୍ଟରେ।
ସାର୍, ଆଜି ସରିଗଲା ନା ଆଉ ହବ ସାର୍?
ନାଇଁ, ଚାଲିଛି, କେସ୍ର ଟ୍ରାଏଲ୍ ଚାଲିଛି।
ଅରୁଣ ବୋଥ୍ରା ସାର୍,
ଟ୍ରାଏଲ୍ ଆହୁରି ଇନଭେଷ୍ଟିଗେଟିଂ ଅଫିସର ଯିଏ ଥିଲେ ସେ ସାକ୍ଷୀ ଦେବେ। ଆଉ ଅନ୍ୟ କେତେ ବହୁତ ସାକ୍ଷୀଙ୍କର ଏକ୍ଜାମିନେସନ୍ ସରିଗଲାଣି ଅଲରେଡ଼ି।
ବୋଥ୍ରା ସାର୍ଙ୍କର ଆଜି ସରିଲା କି?
ବୋଥ୍ରା ସାର୍ଙ୍କର ହଁ, ଆଜି ଯେତିକି ହେବା କଥା ହେଇଛି, ପୁଣି ଦରକାର ପଡ଼ିଲେ ପୁଣି ଆଉ ଗୋଟେ ଡେଟ୍ ବି ହେଇପାରେ ତାଙ୍କ ଆସିବା ପାଇଁ।
ଆଜି ଅଧା ରହିଲା କି ସାର୍?
ନା, ଅଧା ସେମିତି କିଛି ରହିନି। ଆଜି କେତେଟା ପଏଣ୍ଟ ଉପରେ ସେ ସାକ୍ଷୀ ଦେଲେ, ଆଉ କେତେଟା କଥା ଅଛି, ହୁଏତ ଆଉ ଗୋଟେ ଡେଟ୍ ହେଇପାରେ ତା ପାଇଁ।
ପାଟଣାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।